ଦର୍ଶକ ବନ୍ଧୁ, ଲୋକେ କୁହନ୍ତି ଯେ ହନୁ ମରିଲା ବେଳକୁ କୁଆଡ଼େ ସତ କହେ। এই ସମାନ ପରିସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଯୁଜ୍ୟ। ଭାରତୀୟ ଜନତା ପାର୍ଟି କ୍ଷମତା ଯିବା ବେଳକୁ ଟିକେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି, ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଏମାନେ 2014ରେ କ୍ଷମତାକୁ ଆସିଲେ, ଯେଉଁ ଲମ୍ବା ଚଉଡ଼ା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ, ଗୋଟିଏ ପ୍ରତିଶ୍ରୁତିକୁ ଏମାନେ ପାଳନ କଲେ? 2 କୋଟି ନିଯୁକ୍ତିରୁ ଆରମ୍ଭ କରିକି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କାରୁ ଆରମ୍ଭ କରିକି ଦରଦାମକୁ ନିୟନ୍ତ୍ରଣରେ ରଖିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପ୍ରତିଶ୍ରୁତିକୁ ଏମାନେ ରକ୍ଷା କଲେ? ଏମାନେ ଦିନ ରାତି କେବଳ ଲମ୍ବା ଚଉଡ଼ା ଭାଷଣ ମାରିଲେ। କିଭଳି ଭାବେ ଚକାଚକ ପୋଷାକ ପିନ୍ଧି ଲୋକଙ୍କ ଆଗରେ ଆଡ୍ଡା ଚଉଡ଼ାର ଭାଷଣ ଦେବେ ଏବଂ ତାକୁ ନେଇକି ବିଭିନ୍ନ ଟେଲିଭିଜନ ଏବଂ ସୋସିଆଲ ପ୍ଲାଟଫର୍ମରେ ଛାଇ ହେଇକି ରହିବେ, ଏ ନିଶା ଛାଡ଼ିଲା ନାହିଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ। ରାତି ପାହିଲେ କ୍ୟାମେରା ଆଗରେ, ମୋବାଇଲ ଆଗରେ ଅନର୍ଗଳ ଗପି ଚାଲିଲେ। ଭାବିଲେ ଯେ 7 ବର୍ଷ ଭିତରେ ହିଁ ଆମେ ସବୁ କିଛି ଭାରତବର୍ଷକୁ ଉଠେଇଛୁ, ପକେଇଛୁ ଏବଂ ସବୁ କିଛିକୁ ଆମେ କରିଦେଇଛୁ। ୟା ପୂର୍ବରୁ କିଛି ହେଇନଥିଲା, ମଣିଷ ସମାଜ ହିଁ ତ ନଥିଲା। ଏଭଳି ଯୁକ୍ତି ଉପସ୍ଥାପନ କରିବା ପୂର୍ବରୁ ସାମାନ୍ୟତମ ଆଗ ପଛକୁ ଚିନ୍ତା କରୁନାହାନ୍ତି। ଏମାନଙ୍କର ଅମାନୁଷିକ ଏବଂ ଭୁଲ ନିଷ୍ପତ୍ତି କାରଣରୁ ଦେଶରେ ଗୋଟିଏ ବର୍ଷରେ 750ରୁ ଅଧିକ ଚାଷୀ ଶହୀଦ ହେଇଗଲେ। ୟାଠୁ ଦୁଃଖ ପରିତାପର ବିଷୟ ଦର୍ଶକ ବନ୍ଧୁ କିଛି ହେଇପାରେ? ଏହା କ'ଣ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ସରକାର ଠାରୁ ସାଧାରଣ ଲୋକମାନେ ଏହା କ'ଣ ଆଶା କରନ୍ତି? ସାମାନ୍ୟତମ ଚାଷୀଙ୍କ ମୃତ୍ୟୁରେ ଆପଣମାନେ ସମବେଦନା ଜଣେଇ ନାହାନ୍ତି। ପ୍ରତି ମୁହୂର୍ତ୍ତରେ ସମସ୍ତେ ଆପଣମାନେ କଟାକ୍ଷ କରିଛନ୍ତି। ଏବେ ଯେତେବେଳେ ଆପଣଙ୍କର କ୍ଷମତା ଆସ୍ତେ ଆସ୍ତେ ଦୂରେଇ ଯାଉଛି, ଆପଣ ହାରିଯିବାର ଯାହାକି ରାସ୍ତା ଦେଖାଗଲାଣି, ଏବେ ଶରଣ ପଶିଗଲେ। ସେ ଚାଷୀଙ୍କୁ ଆପଣ ଶରଣ ପଶିଗଲେ। ଦର୍ଶକ ବନ୍ଧୁ, ଏମାନଙ୍କର ନୀତି ଓ ନିୟମ ହେଲା ଯେ ଜିତିଲେ ବି ଏମାନଙ୍କର ଶ୍ରେୟ, ହାରିଲେ ବି ଏମାନେ ହିଁ ଶ୍ରେୟ ନେବେ। ଜିତିଲେ ବି ନରେନ୍ଦ୍ର ମୋଦି ସରକାରଙ୍କର ଜୟ ଜୟକାର, ମୋଦି ସରକାର ମୋଦି ଏକ କରିଦେଲେ, 56 ଇଞ୍ଚର ଛାତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜୟ ଜୟକାର କରିବେ। ହାରିଲେ ବି ଏମାନେ କହିବେ ଯେ ଦେଖ କେତେ ସହନଶୀଳତା, ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ମୋଦି କ'ଣ କରି ପକେଇଲେ। ସୁନୀଲ ବାବୁ, ଗୋଟେ କଥାରେ ନାହିଁ, ଅବ ମାନେ ଓଟ ଏବେ ପାହାଡ଼ ତଳକୁ ଆସିଲା। ଯୋ ବିନା ଖାତିରରେ ଯେଉଁଭଳି ଭାବେ ଛିଡ଼ା ହେଇଥିଲା ଓଟ ମରୁଭୂମି ଉପରେ, କାହାକୁ ଭୟ କରୁନଥିଲା, ଯେତେବେଳେ ଝଡ଼ ତୋଫାନ ଆସିଲା, ଓଟ ବି ଦେଖିଲା ଯେ ନାଇଁ, ଆଉ ରାସ୍ତା ନାହିଁ, ଯେମିତି ବି ହେଲେ ଶରଣ ପଶିବାକୁ ପଡ଼ିବ, ପାହାଡ଼ ତଳେ ହଉନା କାହିଁକି। ଠିକ୍ ସେଇ ସମାନ ଅବସ୍ଥା ଭାରତୀୟ ଜନତା ପାର୍ଟି। ଲୋକେ ଦେଖେଇଦେଲେ, ଉପନିର୍ବାଚନରେ ଶିକ୍ଷା ଦେଲେ, ଯଦି ଆପଣମାନେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଚିନ୍ତା ନ କରିବେ, ତାହେଲେ ସାଧାରଣ ଲୋକମାନେ ବି ଆପଣଙ୍କୁ ଫିଙ୍ଗି ଫୋପାଡ଼ି ଦେବେ। ଫୋପାଡ଼ି ଦେଲେ, ଏବେ ବୁଦ୍ଧି ପଶିଲା। ଖାସ୍ ସେଇଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ଯେଉଁ କଥାରେ ଅଛି, ବ୍ୟକ୍ତିଗତ ସ୍ତରକୁ ନେବେ ନାହିଁ ଧର୍ମେନ୍ଦ୍ର ବାବୁ। ଗୋଦରିଲ ନିଜ ଗୋଡ଼କୁ ଅନା, ତାପରେ ଅନ୍ୟକୁ ଗୋଡ଼କୁ କହିବୁ ଯେ ତୋ ଗୋଡ଼ଟି ଫୁଲି ଯାଇଛି, ତୁ ପାଉଁଜି ପିନ୍ଧି ପାରୁନୁ। ସମାନ ଅବସ୍ଥା ଧର୍ମେନ୍ଦ୍ର ବାବୁ, ଯଦି ଓଡ଼ିଶାର କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣ ପ୍ରଶ୍ନ କରନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ତାଠୁ ଅଧିକ ପ୍ରଶ୍ନର ଜବାବ ରଖିବାକୁ ପଡ଼ିବ। ଆଜି ଯେଉଁ କଥାକୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଚାରିଛନ୍ତି, କୋଉ ନୈତିକତା ଗଲା ଆପଣଙ୍କର କୁଆଡ଼େ? କେତେ ନୈତିକତା କଥା ଆପଣ କହୁଛନ୍ତି? 750 ଚାଷୀ ପ୍ରାଣ ହରିଦେଲେ, ଶହୀଦ ହେଇଗଲେ, ସାମାନ୍ୟତମ ଆପଣଙ୍କର ନୈତିକତା ରହିଲା ନାହିଁ। ଆଜି ଯେତେବେଳେ ତ କ୍ଷମା ପ୍ରାର୍ଥନା କଲେ ଦେଶର ପ୍ରଧାନମନ୍ତ୍ରୀ, ଗାଦି ଛାଡ଼ିଦେବା କଥା, ଇସ୍ତଫା ଦେଇଦେବା କଥା ଯେ ମୁଁ ଲଜ୍ଜିତ, 750 ଚାଷୀ ମୋରି କାରଣରୁ, ମୋରି ନିଷ୍ପତ୍ତି ଯୋଗୁଁ ପ୍ରାଣ ହରେଇ ଦେଲେ। ସେ 750 ପରିବାରର ପ୍ରତି ସମବେଦନା କିଏ ଜଣେଇବ ଦର୍ଶକ ବନ୍ଧୁ? ଏମାନେ କ'ଣ କୃଷି କାନୁନକୁ ପ୍ରତ୍ୟାହାର କଲେ ସେ 750 ଜଣଙ୍କ ପରିବାରରେ ପୁଣି ଖୁସି ଲେଉଟି ଆସିବ କି? ଏସବୁ ପ୍ରଶ୍ନର ଜବାବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବାକୁ ପଡ଼ିବ, ନହେଲେ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ। ଦୀର୍ଘ ଦିନ ପରେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ବାବୁ ଆସିଛନ୍ତି ଏବଂ ରାଜନୈତିକ ରୋଟିକୁ ସେକିବାକୁ ଚେଷ୍ଟା କରୁଛନ୍ତି, ଏଥିରୁ ଟିକେ ସାମାନ୍ୟ କ୍ଷାନ୍ତ ରହନ୍ତୁ, ନହେଲେ ଓଡ଼ିଶାବାସୀ ଉଚିତ ଠିକଣା ଜବାବ ଦେବେ।